ଭାରତର 15ତମ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ସ୍ୱାଧୀନ ଭାରତରେ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇ ଇତିହାସ ରଚିଛନ୍ତି ଦ୍ରୌପଦୀ ମୁର୍ମୁ। ଭୋଟ ଗଣତି ଶେଷ ହେବା ପରେ ଦ୍ରୌପଦୀଙ୍କ ବିଜୟ ନେଇ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇଛି। ସେ ୟୁପିଏର ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ବିପୁଳ ଭୋଟରେ ହରାଇଛନ୍ତି। ନିର୍ବାଚନରେ ଦ୍ରୌପଦୀଙ୍କୁ 2824 ଭୋଟ ମିଳିଥିବା ବେଳେ ଯଶୱନ୍ତଙ୍କୁ 1877 ଭୋଟ ମିଳିଛି। ଦ୍ରୌପଦୀଙ୍କୁ ମିଳିଥିବା ଭୋଟର ମୂଲ୍ୟ 6,76,803। ସେହିଭଳି ଯଶୱନ୍ତଙ୍କୁ ମିଳିଥିବା ଭୋଟର ମୂଲ୍ୟ 3,80,177। ଏ ରାଷ୍ଟ୍ରପତି ନିର୍ବାଚନରେ ମୋଟ 4754 ଖଣ୍ଡ ଭୋଟ ପଡ଼ିଥିଲା। ମତଦାତାଙ୍କ ମୋହର ଭିତରୁ 53ଟି ନାକଚ ହୋଇଥିଲା। ତେବେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ପରେ ତାଙ୍କୁ ଦେଶବ୍ୟାପୀ ଶୁଭେଚ୍ଛାର ସୁଅ ଛୁଟିଛି। ଦ୍ରୌପଦୀଙ୍କ ଏହି ବିପୁଳ ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ରୌପଦୀ ରହୁଥିବା ନୂଆଦିଲ୍ଲୀ ତିନିମୂର୍ତ୍ତି ମାର୍ଗସ୍ଥିତ ଅସ୍ଥାୟୀ ବାସଭବନକୁ ଯାଇ ତାଙ୍କୁ ସ୍ୱାଗତ ଜଣାଇଥିଲେ। ସେଭଳି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ରାଜନାଥ ସିଂ ଏବଂ ଅମିତ ଶାହା ପ୍ରମୁଖ ମୁର୍ମୁଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ଆସନ୍ତା 25 ତାରିଖରେ ଶେଷ ହେବାକୁ ଯାଉଛି ଭାରତର ଚତୁର୍ଦ୍ଦଶତମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ। ଏହାପରେ ସେହିଦିନ ଦ୍ରୌପଦୀ ମୁର୍ମୁ ଦେଶରେ ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅଭିଷିକ୍ତ ହେବେ।
गणना करने के बाद में कोटा निकाला गया और जो कोटा था उससे अधिक श्रीमती द्रौपदी मुर्मू जी को वोट मिले और जिसके आधार पे मैं निर्वाचन अधिकारी होने के नाते मैंने ये डिक्लेरेशन अभी उनके सुपुर्द किया है। उनको कुल मिला के करीबन 64% वोट मिले। जो टोटल वोट अमान्य हुए वो 53 हुए। श्रीमती द्रौपदी मुर्मू जी को 2824 वोट मिले, जिनका मूल्य था 6,76,803 और यशवंत सिन्हा जी को 1877 वोट मिले, जिनका मूल्य था 3,80,177।